ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଠାକୁରଙ୍କ କୃପାରୁ ସମସ୍ତଙ୍କ ଦିନ ଗୁଡ଼ା ଭଲରେ ଯାଉ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ କ'ଣ ମୁଁ ଆଜି ଦେଖେଇବି ବ୍ଲଗ୍ରେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଆଉ କ'ଣ କହିବି? ଆଜି ଗୋଟେ ବଡ଼ ମାଛ ନେଇକି ଆସିଛନ୍ତି, ଦେଖେଇବି। ବଡ଼, ମୁଁ ମିଡ଼ିୟମ୍ ସାଇଜ୍ ମାଛ କେଳେଇ ପାରେ, ବହୁତ ବଡ଼ଟା ଆଣିଛନ୍ତି, ଯେଉଁଟାକି ମୁଁ କେଳେଇ ପାରିବିନି। ତ ତାଙ୍କ ଭିତରେ ମୋ ଭିତରେ ସକାଳୁ ଟିକେ ଟିକେ ଝଗଡ଼ା ହେଇସାରିଲାଣି। ତ ମୁଁ ତାଙ୍କୁ କହିଛି, ତମେ କେଳେଇବ, ମୁଁ ଜମା ବି କେଳେଇବିନି। ତ ମାଛଟାକୁ ତମ ଆପଣମାନଙ୍କୁ ଦେଖେଇବି। ମୁଁ ତ ଜମା ଏତେ ବଡ଼ ମାଛ, ତାପରେ ବଞ୍ଚିଛି ମାଛଟା। ମାଛଟା ବଞ୍ଚିଛି। ତ ବଞ୍ଚିଲା ମାଛକୁ ମୋ ପକ୍ଷେ ମାରିବା ସମ୍ଭବ ନୁହେଁ, ମୁଁ ମାରିପାରିବିନି ହେଲା। ତ ସେଇଥିପାଇଁ ଝଗଡ଼ା ଯେ ତମେ ମାର୍କେଟରୁ ତାକୁ କେଳେଇକି କାହିଁ ଆଣିଲନି? ତ ସେ କେଳେଇକି ଆଣିନାହାନ୍ତି। ତ କହିଲେ ମୁଁ କେଳେଇବି। ବାସ୍, ସେ ମାରିବେ, କେଳେଇବେ, ମୁଁ ତାକୁ ମାରିପାରିବିନି। ଆଉ ତାପରେ ଗାଧୁଆ ଗାଧି ସରିଯାଇଛି, ଚାହା ବିସ୍କୁଟ ଖିଆ ହେଇଛି। ସେ ମାଛ ମାରିକି କେଳେଇ ସାରିଲା ପରେ ଭଜା କରି ପଖାଳ ଖାଇବି। ତ ଆସନ୍ତୁ, ଦେଖେଇବି ସେ କେମିତି ମାଛ ମାରିକି କାଟୁଛନ୍ତି। ଦି ଜଣ ମିଶିକି ଟେକିଛନ୍ତି ମାଛଟା। ମା ମାଡ଼ି ବସିଛି। ଆଜି ହେଉଛି ସଣ୍ଡେ ସ୍ପେଶାଲ ହେଲା।
ଧରିକି ଆଣିଛେ ତା ପାଟିକୁ ଖାଇବା ବୋଲି।
ହାତରେ କହ। ଇଏ ଗୋଟେ ଛୁଆ, ଇଏ ପାର୍ଟି ଚେଞ୍ଜ କରିବ ସାଙ୍ଗେ ସାଙ୍ଗେ ହେଲା। ହଁ, ସେତିକି ଥାଉ, ସେତିକି ଥାଉ। ଇଏ ପାର୍ଟି ଚେଞ୍ଜ କରିବ। ହାତ ବାଲା ଯଦି ଦେଇଦେବ ଗୋଟେ କୁରକୁରି, ହାତରେ ଧରିକି ବୁଲିବ। ଆଉ ଯଦି ପଦ୍ମ ବାଲା ଦେଇଦେବ ଗୋଟେ କୁରକୁରି, ପଦ୍ମର ସିମ୍ବଲ ଧରିକି ବୁଲିବ। ଖାଲି ଖାଇ ଖାଇକା ଇଲେକ୍ସନରେ ଇଏ ଆର ଭଲ, ଖାଇ ଖାଇକା ତାର ଦିନ ଗଲା କୁରକୁରି ଖାଇ ଖାଇକା। ହଁ ନା ବେ? ଆଜି କ'ଣ ଧରୁଥିଲୁ?
ଆଜି ହେଲା ଜିନ୍ଦାବାଦ।
ହଁ, କ'ଣ ଧରିକି ବୁଲୁଥିଲୁ ହାତ? କାଲି ବା ପଦ୍ମ ଧରିଥିଲୁ, ଆଜି ହାତ ପାଟି ବଦଳ ଦେଲୁ ସାଙ୍ଗେ ସାଙ୍ଗେ। ହଁ ନା? ହଉ, ତତେ ଆଜି ଦେଇଛ ନା କୁରକୁରି? ହଁ ନା? ଖାଇଦେଲୁ ସାଙ୍ଗେ ସାଙ୍ଗେ। ହୁଁ, ଆକୁ ଯିଏ ମାଛଟାକୁ ଧରିଛନ୍ତି ମାରିବେ ସେଇ। ମାର, ଟେକି କଚାଡ଼ ଆଗେ ନିଅ। ଗୋଟେ ଉଲ୍ଟାରେ ନିଜେ ଉଲ୍ଟି ପଡୁଛନ୍ତି, ମାଛ ଖେଳେଇବେ। ହେଇ, ସିଏ କାନ୍ଦିକି ପଳେଇଲାଣି। ସିଏ ତାଙ୍କ ମାଡ଼ରେ ବି ମରୁନାହିଁ। ମାଛ ମୁଣ୍ଡଟାକୁ ଦେଖନ୍ତୁ, ସାପ ମୁଣ୍ଡ ଭଳିଆ ହେଇଛି, କୁମ୍ଭୀର ମୁଣ୍ଡ ଭଳିଆ ହେଇଛି। ସେ କେଳଉଛନ୍ତି ଆଉ ସେତୁ ଘଣ୍ଟେ ନେଲେଣି।
ଭାଗ୍ୟ ଖରାପ, ମୁଁ ଖେଳି ଦେଇକି ନେଇ ଆସିନି ଦାଦା।
ଭାଗ୍ୟ ଖରାପ କାହିଁ ଆଣୁଥିଲ? ମୁଁ ତ ତମକୁ କହିଛି ବଡ଼ ମାଛ ଆଣିଲେ କେଳେଇକି ଆଣିବ। ତମେ ତମର କେଳେ ନେଇ ଆଇଲ, ମୁଁ ଦେଖିମି। ମାନେ କି ଅଜବ କଥା! ତା ମୁଣ୍ଡଟା ପୁରା ଟାଣ, କାଟିଲେନି, ହେଇ ପକେଇ ପକାଇ ଦେଇ ପଳେଇଲେ। ଆଜି ଲୋକଟେ ସୁଧୁ ଇଏ ସେ ତାଙ୍କର ଅଲଗା କାଟି ଥାଏ ନା, କାଟି ଦିଅନ୍ତି, କାଟି ହଉନି। ଦେଇ ପଳଉନା ଏଇଠି। ଆହା, ତଥାପି ଡେଉଁଛି, ଛୋଟ ଛୋଟ କରି ମାଲୋ।
ହାତ କାଟିଯିବ।
ବଳ ହଉନି। ଛେଚି ଦେଇକି ଦେଇଦେମି, ସୁଧୁ ଖାଇଦବ ତ ବଡ଼ ବାପା।
ହଁ, ଯାଉଛି।
ରଖିଦେ, ରଖିଦେ। ମାଛ ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ପକେଇ ଦେଇଛି। ତା କଢ଼ା ବସେଇଛି, ଭାଜିବି। ବାସ୍ନାରେ ଆସିକି ପହଞ୍ଚିଗଲାଣି ମାଛ ଖାଇବ। ଫାଇନାଲି ମୋତେ ହିଁ କେଳେଇବାକୁ ପଡ଼ିଲା। କେଳେଇ ତ ପାରିଲିନି, ପକେଇ ଦେଇକି ପଳେଇଲେ। ମୁଁ ହିଁ କେଳେଇଲି। ଯେଉଁଟା ମନା କରୁଥିଲି ସେଇଟା ହିଁ କଲି। ଚାଲ ଦେଖ, ମାଛ ଭଜା ଚାଲିଛି। ତ ମୋତେ ତ କେଳେଇବାକୁ ପଡ଼ିବ, ନହେଲେ ନଷ୍ଟ ହେବ ମାଛଟା। ମାଛ ଭଜା ଏତିକି ଭାଜୁଛି।
ଦେଖନ୍ତୁ, ମୋ ବାପା ଆଉ ମମି ଆସି ବସି ଖାଉଛନ୍ତି। ଆପଣ କଣ, ଆପଣ ଦେଖନ୍ତୁ।
ଏଇ ଭାତ ଫୁଟୁଛି, ଏଠି ମାଛ ରାନ୍ଧିବି।
ଏଠି ମାଛ ଆମ୍ବୁଲ ପକେଇକି ରାନ୍ଧିବି, ସୋରିଷ ବଟା ଦେଇକି। ଦେଶୀ ମାଛ ଯେହେତୁ ଆମ୍ବୁଲ ପକେଇକି ଟିକେ ରାନ୍ଧିବି। ଆଳୁ ପକେଇଦେବା। ଆଳୁ ପକେଇ ଦେଇକି ପାଣି ଦେଇଦେବା। ଚାଲନ୍ତୁ, ଏଇଠି କ'ଣ, ଏଇଠି ଭାତ ହେଇଗଲାଣି, ଏଠି ମାଛ ବି ହେଇଗଲାଣି। ପକେଇ ସାରିଲିଣି ମାଛ, ଆମ୍ବୁଲ ପକେଇ ସାରିଲିଣି। ଏଇଠି ମାଛ ତରକାରୀ ସରିଗଲା ଆଉ ଭାତ ବି ସରିଯାଇଛି। ତ ଭିଡ଼ିଓଟିକୁ ଏଇଠି ରଖିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ବନ୍ଦ। Bye bye.